ପ୍ରେମ ହସାଏ, ପ୍ରେମ କନ୍ଦାଏ, କିନ୍ତୁ ପ୍ରେମ ଜୀବନ ନିଏ ବୋଲି ବୋଧେ ଖୁବ୍ କମ୍ ଲୋକ ବୁଝିପାରନ୍ତି। ଆଉ ଯିଏ ପ୍ରେମର ଜଟିଳ ଏହି ପରିଭାଷାକୁ ନ ବୁଝିପାରନ୍ତି, ସେ ଦୁନିଆରୁ ସବୁଦିନ ପାଇଁ ବିଦାୟ ନେଇଯାଆନ୍ତି। ସେ ଭିତରୁ ଜଣେ ଥିଲେ ବ୍ରହ୍ମପୁର ଆସ୍କା ଅଞ୍ଚଳର ଶକ୍ତିପ୍ରସାଦ ଶତପଥୀ। 28 ବର୍ଷୀୟ ଶକ୍ତି, ଯାହାଙ୍କ ପାଖରେ କେବେ ବି କୌଣସି ଜିନିଷର ଅଭାବ ନଥିଲା। ଦେଖିବାକୁ ଯେମିତି ସୁନ୍ଦର, ମଣିଷ ହିସାବରେ ବି ସେ ଥିଲେ ଭାରି ସୁନ୍ଦର। ଭୁବନେଶ୍ୱର ସିଆର୍ପି ଛକରେ ନିଜର ଏକ ଟ୍ରାଭେଲ ଏଜେନ୍ସି ଖୋଲି ବେଶ୍ ଦୁଇ ପଇସା ରୋଜଗାର ବି କରୁଥିଲେ। କିନ୍ତୁ ତାଙ୍କ ଜୀବନରେ ସବୁଠୁ ବଡ଼ ବ୍ୟତିକ୍ରମ ବୋଧେ ଥିଲା ପ୍ରେମ, ଯାହା ପାଇଁ ଆଜି ସେ ଏ ଦୁନିଆରୁ ବିଦାୟ ନେଇଯାଇଛନ୍ତି। ପ୍ରେମର ରାଇଜରେ ଘୁରି ବୁଲୁଥିବା ଶକ୍ତି କେବେ ବି ଭାବିନଥିଲେ ଯେ ଏହି ପ୍ରେମ ଦିନେ ତାଙ୍କ ଜୀବନ ନେଇଯିବ ବୋଲି। ନୟାପଲ୍ଲୀ ଅଞ୍ଚଳରେ ରହୁଥିବା ଜଣେ ଯୁବତୀଙ୍କୁ ଶକ୍ତି ଭଲ ପାଉଥିଲେ। ଦିନେ କି ଦୁଇ ଦିନ ନୁହେଁ, ଶକ୍ତିଙ୍କ ସାଙ୍ଗମାନଙ୍କ କହିବା ଅନୁଯାୟୀ ଦୁହେଁ ଦୁହିଁଙ୍କୁ ପ୍ରାୟ 7 ବର୍ଷ ହେଲା ଭଲ ପାଉଥିଲେ। ଏକାଠି ବୁଲୁଥିଲେ, ଏକାଠି ଖାଉଥିଲେ, ସୁନାର ସଂସାର ଗଢ଼ିବାକୁ ସ୍ୱପ୍ନ ବି ଦେଖୁଥିଲେ। ହେଲେ ଏ ସମ୍ପର୍କ ଉପରେ ସତେ ଯେମିତି କାହାର ନଜର ଲାଗିଯାଇଥିଲା। ହଠାତ୍ ସେମାନଙ୍କ ସମ୍ପର୍କରେ ଆସିଥିଲା ତିକ୍ତତା। ଶେଷରେ ପ୍ରେମିକାକୁ ଏକ ଚିଠି ଲେଖି ଆତ୍ମହତ୍ୟା କରିଦେଲେ ପ୍ରେମିକ ଶକ୍ତି। ଏପରି ଘଟଣା ଘଟିଛି ରାଜଧାନୀ ଭୁବନେଶ୍ୱରର ଭରତପୁର ଥାନା ଅନ୍ତର୍ଗତ ଶ୍ରୀକ୍ଷେତ୍ର ବିହାର ଅଞ୍ଚଳରେ।
ଝିଅ ପାଇଁ ଧୋକା ଦେବା ଏଇଟା ତ ଭାଇ ମାମୁଲି ହେଇଗଲାଣି ଆଜିକାଲି। ଆଉ ଭଲ ପାଇକି ଏମିତି ଧୋକା ଦେଇଛି, ଆଉ ଆମ ଟୋକାଟା ଛାଁ ଟୋକାଟା ଯାଇଛି ତା ପାଇଁ। ଆଉ ସେ ଝିଅ ଭାଇ ବଞ୍ଚିକି ଆରାମସେ ବାହା ହେଇକି ଯଦି ରହିବ ଲାଭ କ'ଣ? ବୁଝିପାରିଲ ନା? ନ୍ୟାୟ ମିଳିବା ଦରକାର, ହେବା କ'ଣ ଦରକାର? ଆଣ୍ଠିଆ ଦରକାର, ପନିସମେଣ୍ଟ ତ ସମସ୍ତଙ୍କୁ ଦରକାର। ତା ଘର ଲୋକ ବି ଜାଣିଥିଲେ, ତଥାପି ଏଦିନ ଚାପିକି ରଖିଥିଲେ। ପନିସମେଣ୍ଟ ସମସ୍ତଙ୍କୁ ଦରକାର। ଆମ ଉପରେ ଛାଡ଼ିଦେଲେ ତ ଭଲରେ ଦେଇଦେବୁ, ଯଦି ନ୍ୟାୟ ଉପରେ ହେଇପାରିବ କିଛି ଟ୍ରାଏ କରିକି ଦେଖ।
ସୋମବାର ଦିନ ପ୍ରାୟ 11ଟା ସମୟରେ ନିଜ ଗାଁରୁ ଫେରିଥିଲେ ଶକ୍ତି। ହଠାତ୍ ଏମିତି କ'ଣ ହେଲା ଯେ ନିଜ ଘର ଭିତରେ ହିଁ ଏକ ଧଳା ଚୁନିକୁ ବେକରେ ଗୁଡ଼ାଇ ଝୁଲି ପଡ଼ିଥିଲେ। ଶକ୍ତିଙ୍କ ମୃତଦେହ ନିକଟରୁ ପୁଲିସ ଏକ ଚିଠି ଜବତ କରିଛି। ସେ ପ୍ରେମ କରୁଥିବା ଯୁବତୀ ଜଣଙ୍କ ପାଖକୁ ଏହି ଚିଠି ଲେଖିଥିବା ଅନୁମାନ କରାଯାଉଛି। ଆତ୍ମହତ୍ୟା ସହ ଚିଠିର ସମ୍ପର୍କ କ'ଣ, ସେ ନେଇ ପୁଲିସ ଖୋଳତାଡ଼ କରୁଛି। ଏହାସହ ଏକ ଅପମୃତ୍ୟୁ ମାମଲା ରୁଜୁ କରି ଘଟଣାର ତଦନ୍ତ କରୁଛି ପୁଲିସ। ଭୁବନେଶ୍ୱରରୁ ଅତୁଲ୍ୟ ବାଉତଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।